କୋରୋନା ମୁକାବିଲା କ୍ଷେତ୍ରରେ ଜଣେ ଯୋଦ୍ଧା ସାଜିଛନ୍ତି ଆଶାକର୍ମୀ ଯମୁନାମଣି ସିଂ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଇ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ସାଉଁଟୁଥିବା ଯମୁନାମଣି କୋରୋନା ସମୟରେ ଘରେ ବସି ରହିନାହାନ୍ତି। ଆଦିବାସୀ ଲୋକଙ୍କୁ କୋରୋନାର ଭୟାବହତା ସମ୍ପର୍କରେ ବୁଝାଇବା ସହିତ ଏଥିରୁ କିଭଳି ରକ୍ଷା ପାଇବେ ସେ ନେଇ ଚଳାଇଛନ୍ତି ଉଦ୍ୟମ। କୋରୋନା ମୁକାବିଲା ପାଇଁ ଆବଶ୍ୟକୀୟ ସାମାଜିକ ଦୂରତା ରକ୍ଷା ହେଉ ବା ମାସ୍କ ପିନ୍ଧିବା ନେଇ ଘରେ ରହିବା ଆଦି ଲୋକଙ୍କୁ ବୁଝାଇ ଚାଲିଛନ୍ତି ଯମୁନା। ଏନେଇ ଯମୁନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
କରୋନାର ମୁକାବିଲା ପାଇଁ ସ୍ୱାସ୍ଥ୍ୟକର୍ମୀ ପାଖରୁ ଆରମ୍ଭ କରି ପୋଲିସ କର୍ମୀ ବା ଯେକୌଣସି ବର୍ଗର ଲୋକ ଯେଉଁମାନେ ଜରୁରୀକାଳୀନ କାମ ଲାଗିଛନ୍ତି, ଲୋକଙ୍କୁ କିଭଳି ସଚେତନ କରିବେ, ସାମାଜିକ ଦୂରତା କିଭଳି ରହିପାରିବ ଆଉ କରୋନାର ମୁକାବିଲା କରିହେବ। ତେବେ ଏଥିରେ ମଧ୍ୟ ଯଦି ଦେଖିବା, ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଆଶାକର୍ମୀମାନେ ରହୁଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ରହୁଛନ୍ତି, ସେମାନେ ମଧ୍ୟ ବେଶ ଜୋରସୋରରେ ଲାଗିଛନ୍ତି ଲୋକଙ୍କୁ ସଚେତନ କରିବା। ଯଦି ବାହାର ବିଦେଶରୁ କିଏ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ କିଏ ଲୋକ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଜଣାଇବା ଏବଂ ସ୍ୱାସ୍ଥ୍ୟକର୍ମୀ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି ତାଙ୍କ ସାଙ୍ଗରେ ଲଗାତାର ଯୋଗାଯୋଗ ରଖିବା, ଏଭଳି ଭାବରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆମେ ଅଛୁ ଆଜି ତେଣ୍ଡା ଗାଁରେ ଯମୁନାମଣି ସିଂ, ଯେଉଁ ନାଁକୁ ନେଇ, ଯେଉଁ କାମକୁ ନେଇ ଥରେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିବାକୁ ପଛେଇ ନଥିଲେ। ଆମ ସହିତ ଅଛନ୍ତି ଯମୁନାମଣି ସିଂ, ଆଲୋଚନା କରିବା। ସିଏ ମଧ୍ୟ କରୋନା ପାଇଁ ବେଶ ଜୋରସୋରରେ ଲୋକଙ୍କୁ ସଚେତନ କରିବା ପାଇଁ ଲାଗି ପଡ଼ିଛନ୍ତି। ଯମୁନା ମ୍ୟାଡ଼ାମ, ସ୍ୱାଗତ କରୁଛି। ପ୍ରଥମେ ଯେହେତୁ ଆପଣଙ୍କର କାମ ପାଇଁ ସବୁବେଳେ ଆପଣ ବେଶ ପ୍ରଶଂସିତ, ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ଆପଣଙ୍କର ଆଦିବାସୀ ଅଞ୍ଚଳରେ ଆପଣଙ୍କ ସେବା ପାଇଁ। ବର୍ତ୍ତମାନ କରୋନାର ସମୟ, ସାରା ଦେଶ ଲଢ଼େଇ କରୁଛି, ଆପଣ କିଭଳି କ'ଣ କରୁଛନ୍ତି, କିଭଳି ଲୋକଙ୍କୁ ବୁଝାଉଛନ୍ତି?
ବର୍ତ୍ତମାନ କରୋନା ଯେଭଳି ଭାବରେ ମାରାତ୍ମକ ଭାବରେ ଆମ ବିଶ୍ୱକୁ ବ୍ୟାପିଲାଣି, ମାନେ ଏସବୁ ଦେଖିଲା ବେଳକୁ ତ ବହୁତ ଡର ଲାଗୁଛି, ଆଗକୁ କ'ଣ ହେବ କ'ଣ ନାହିଁ। କି ଆମକୁ ତ ଏବେ ହେଉଛୁ ଗାଁରେ ବୁଲି ବୁଲି ସମସ୍ତଙ୍କୁ ସାବୁରେ ହାତ ଆଗରୁ ଆମେ କହୁଥିଲେ କି ଝାଡ଼ା ଯିବା ପରେ ଆଉ ଖାଇବା ପୂର୍ବରୁ ସାବୁରେ ହାତ ଧୁଅନ୍ତୁ। ଏବେ କିନ୍ତୁ କୁହାହେଉଛି କି ବାରମ୍ବାର ସାବୁରେ ହାତ ଧୁଅନ୍ତୁ, ଆଖି ନାକ ମୁହଁକୁ ଛୁଅନ୍ତୁ ନାହିଁ। ଆଉ ଆମେ ଆଉ ଥଣ୍ଡା କାଶ ଛିଙ୍କ ହେଲେ ନିହାତି ଭାବରେ ମାସ୍କ ପିନ୍ଧିବ। ଆମେ ଏଇସବୁ ଲୋକଙ୍କୁ ବୁଝାଉଛୁ, ଗାଁରେ ଯାଇକି ତାଙ୍କୁ ସାବୁନରେ ହାତ ଧୋଇବା ଶିଖାଉଛୁ। ତାପରେ ଯେଉଁଠିକି ଆମେ ଗହଳି ମାନେ 7 ଜଣରୁ ଅଧିକ ଲୋକ ରୁହନ୍ତୁ ନାହିଁ, କି ଯାହାକୁ ଥଣ୍ଡା କାଶ ଛିଙ୍କ ହେଇଥିବ ସିଏ ଅନ୍ୟମାନଙ୍କଠୁ ଦୂରରେ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। ଆଉ ଯେଉଁମାନେ କି ଆମର ଓଡ଼ିଶା ବାହାରୁ ଆସିଛନ୍ତି, ଆମର ହେଉଛି 3-4ଟା ପିଲା, ଆମେ ଯେତେବେଳେ ଆସି ଯେଉଁଦିନ ସେମାନେ ଆସିଲେ ଆମେ ସେଇଦିନ ଖବର ପାଇଲୁ। ମୁଁ ଆଉ ଆମ ଅଙ୍ଗନବାଡ଼ି ଦିଦି ଆମେ ସକାଳେ ଗଲୁ, ଯାଇକି ତାଙ୍କୁ ପଚାରିଲୁ କେମିତି ଆସିଲ, କ'ଣ କଲ, ଦେଇକି ଆମେ ତାଙ୍କୁ ବୁଝେଇଲେ କି ତୁମେ ହେଉଛୁ ବର୍ତ୍ତମାନ ହେଉଛୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ତୁମେ ରହିବ। ଆଉ ଦିଦି ଆମକୁ କହିଥିଲେ କି ତାଙ୍କୁ କହିବ ଆଉ ସିଏ ଟିକେ ହେଉଛି ଏକୁଟିଆ ରହିବ ଆଉ ତାଙ୍କ ପରିବାର ସହିତ ବେଶୀ ମିଶିବନି, ଆଉ ତାକୁ ଟିକେ ଥଣ୍ଡା ଜ୍ୱର କାଶ ଛିଙ୍କ ହେଲା ମାନେ ସିଏ ହେଉଛି ଆମକୁ ଜଣେଇବେ। ଆମେ ତୁରନ୍ତ ମାନେ ଦିନେ ଛାଡ଼ି ଦିନେ ଆମେ ତାଙ୍କୁ ବାରମ୍ବାର ଦେଖିବା ପାଇଁ ଗଲୁ। ତା ସହିତ ଅନ୍ୟ ଗାଁରେ ବି ଯେଉଁମାନେ କଲିକତାରେ ଆସିଥିଲେ ସେ ତାଙ୍କୁ ବି ହେଉଛି ଆମେ ଯାଇକି ଦେଖା କଲୁ ବାରମ୍ବାର।
ନିଶ୍ଚିତ ଯେତେବେଳେ ଆପଣ ଦେଖା କଲେ ବା ବୁଝାଉଛନ୍ତି ଲୋକଙ୍କୁ ହାତ ଧୋଇବା କଥା ହଉ, ଯେହେତୁ ଆପଣଙ୍କ ଅଞ୍ଚଳ ଗୋଟେ ଆଦିବାସୀ ଅଞ୍ଚଳ, ଲୋକମାନେ କେତେ ବୁଝୁଛନ୍ତି, ଭାବୁଛନ୍ତି ଯେଉଁ କରୋନା ସମ୍ପର୍କରେ କେତେ ଜାଣିଛନ୍ତି ଲୋକ, ନା ବୁଝିବାକୁ କଷ୍ଟ ହେଉଛି ନା ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କ କଥାକୁ?
ନା, ଏବେ ତ ଯେଉଁମାନେ ବାଟର ଚାଲୁଥିଲେ ବି କି ଆମ ଘରକୁ ବି ଯିଏ ଆସନ୍ତୁ, ଗାଁକୁ ଗଲେ ବି ଲୋକ କହୁଛନ୍ତି କି କରୋନା କଥା କହୁନାହାନ୍ତି, କିନ୍ତୁ ଭାଇରସ୍ କଥାଟା ସେମାନେ କହୁଛନ୍ତି, କରୋନା କଥାଟା କହୁନାହାନ୍ତି, କିନ୍ତୁ କି ଭାଇରସ୍ ହେଇଛି କି ଏବେ ଲୋକ ବି କହୁଛନ୍ତି ଏବେ ନୂଆ ରୋଗ ହେଇଛି, ଭାଇରସ୍ ଆସିଛି, ଏଇଭଳିଆ ଭାବରେ। କାହିଁକି ଲୋକ ବି ଶୁଣୁଛନ୍ତି ଯେତେବେଳେ ରାସ୍ତାଘାଟ ସେମାନେ ହେଉଛୁ ଯେଉଁମାନେ ହେଉଛୁ ଆମର ଖଟିକି ଖାଉଥିଲେ ସେମାନେ ଖଟିବାକୁ ବି ଏ ହେଉଛି ଗାଡ଼ି ହେଉଛି ଆମର ହେଉଛୁ ଘୁରେଇ ଦେଲେଣି ପୁଲିସ ଭାଇମାନେ।
ଆପଣ ଶୁଣୁଥିଲେ କୋରୋନା ଯୋଦ୍ଧା ଯମୁନାମଣିଙ୍କୁ କିଭଳି ଭାବରେ ସେ ସଚେତନତା ଚଳାଇଛନ୍ତି କୋରୋନା ମୁକାବିଲା ନେଇ।